ନିଜ ଭାଇ ଭଉଣୀଙ୍କ ସହିତ ଜଗା ଯାଇଛି ମାଉସୀ ଘରକୁ, ଆଉ ସେଥିପାଇଁ ମା ଲକ୍ଷ୍ମୀ ରାଗିଛନ୍ତି। ଆଉ ଆଜି ଯେତେବେଳେ ବାହୁଡ଼ା ଯାତ୍ରା ହେଇଛି, ମା ଲକ୍ଷ୍ମୀଙ୍କ ରୂପରେ ଜଣେ ଆସିଛନ୍ତି, ତାଙ୍କର ଅଭିମାନ ରହିଛି, ସେ ଅଭିମାନକୁ ପରିପ୍ରକାଶ କରୁଛନ୍ତି। ଆଜି ମା ଲକ୍ଷ୍ମୀଙ୍କ ବେଶରେ ଆସିଛନ୍ତି, ଅଭିମାନ କରିଛନ୍ତି ଜଗାଙ୍କ ଉପରେ। କ'ଣ କହିବେ, ସେଇ ଜଗାଙ୍କୁ ଆଜି ବାହୁଡ଼ି ଯିବ ନିଜ ଘରକୁ?
କଥାରେ ଅଛି ନା, ଜଗନ୍ନାଥଙ୍କର ଲକ୍ଷ୍ମୀ ଆଉ ରାବଣଙ୍କର ମନ୍ଦୋଦରୀ, କୃଷ୍ଣଙ୍କର ରାଧା। ତ କୃଷ୍ଣ ଯୋଉଠି ରାଧା ସେଇଠି ସବୁବେଳେ, ଜଗନ୍ନାଥ ଯୋଉଠି ଲକ୍ଷ୍ମୀ ସେଇଠି। 2 ଦିନ ପାଇଁ ରାଗିବେ, 4 ଦିନ ପାଇଁ ରାଗିବେ, 9 ଦିନ ପାଇଁ ରାଗିବେ, ବଟ୍ 10 ଦିନିଆ ଦିନ ତ ସେ ଫେରିଯିବେ ନିଜ ଲକ୍ଷ୍ମୀଙ୍କ ପାଖକୁ। ତ ସେଇଥିପାଇଁ ମୁଁ ମୋ ମାନ ଭଞ୍ଜନ କରିଦେଇକି ଆସିଛି ଜଗନ୍ନାଥଙ୍କ ପାଖକୁ ଯେ ହେ ଭଗବାନ, ଯାହା ହେଲା ହେଲା, ଆପଣ ପୁଣି ମୋ ପାଖକୁ ଫେରି ଆସନ୍ତୁ, ମୋତେ ଆଉ ଏତେ କଷ୍ଟ ଦିଅନ୍ତୁ ନାହିଁ।
ଆଜି କେତେ ଆନନ୍ଦ ଲାଗୁଛି ଯେତେବେଳେ ଜଗାଙ୍କ ପାଖକୁ ଆସିଛନ୍ତି, ଜଗାଙ୍କୁ ଦର୍ଶନ କରୁଛନ୍ତି? ଜଗା ଆସୁଛି, ପହଣ୍ଡି ହେଇ ଆସୁଛି, ରଥରେ ବସିବ ଆଉ ପୁଣି ଘରକୁ ଫେରିଯିବ।
ମୁଁ ଆସିଛି ସେଥିପାଇଁ ଯେ ଜଗନ୍ନାଥଙ୍କୁ ମୋ ସାଙ୍ଗରେ ମୋ ଘରକୁ ନେଇକି ପଳେଇବି, ପୁଣି ସେଇ ବଡ଼ ଦେଉଳ, ସେଇ ବଡ଼ ମନ୍ଦିର ଆଉ ସେଇ ସିଂହାସନକୁ ନେଇକି ପଳେଇବି ମୋ ଜଗନ୍ନାଥଙ୍କୁ, ଯୋଉଠିକି ମୋ ଜଗନ୍ନାଥ ଆଉ ମୋ ନଣନ୍ଦ, ମୋ ସୁଭଦ୍ରା ଆଉ ମୋ ଦେଢ଼ଶୁର ସମସ୍ତେ ଏକାଠି ରହିପାରିବେ। ଆଉ ସମସ୍ତେ ସେଇ ଗୋଟିଏ କଥା ହିଁ କହିବେ ଯେ ଜଗନ୍ନାଥଙ୍କର ମନ୍ଦିର, ବଡ଼ ଦେଉଳ ଆଉ ଜଗନ୍ନାଥ।
ନିଶ୍ଚିତ ଭାବେ କ'ଣ କହିବେ, ଆଜି ଆସିଛନ୍ତି, ବିଭିନ୍ନ ବେଶ ନେଇ ଆସିଛନ୍ତି, ଜଗାକୁ ଫେରେଇ ନେବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, ଆଉ ଅଳ୍ପ ସମୟ ପରେ ବାହୁଡ଼ିବେ।
ଜୟ ଜଗନ୍ନାଥ। ତ ଆଜି ବହୁତ ହି ଖୁସି ଲାଗୁଛି। ଆଉ ଆଜିର ଏ ଯେଉଁ ବାହୁଡ଼ା ଯାତ୍ରାରେ ମୁଁ ଏଠି ନୃତ୍ୟ ପରିବେଷଣ କରିକି ମୋ ମନକୁ ବହୁତ ଆନନ୍ଦ ଲାଭ ମିଳୁଛି। ଏବେ ତ ଆଉ ଟିକେ ପରେ ଜଗା ପଳେଇ ଆସିବେ, ପୁଣି ଆଉ ତାଙ୍କ ଶ୍ରୀମନ୍ଦିରରେ ପ୍ରବେଶ କରିବେ, ମାଉସୀ ଘରୁ ପଳେଇବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେମିତି କହିପାରିବା, ଯାହା କହୁଥିଲେ ରାମ ଆଉ ସୀତାଙ୍କ ଯୋଡ଼ି, ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ଯୋଡ଼ି, ଆଉ ରାବଣ ଓ ମନ୍ଦୋଦରୀଙ୍କ ଯୋଡ଼ି, ଯେମିତି ସେମିତି ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କ ଯୋଡ଼ି। ଜଗନ୍ନାଥ ଯେତେବେଳେ, ଜଗା ଯେତେବେଳେ ମାଉସୀ ଘରକୁ ଚାଲି ଆସିଛନ୍ତି, କେଉଁଠି ନା କେଉଁଠି ଅଭିମାନ କରିଛନ୍ତି ଲକ୍ଷ୍ମୀ, ଆଉ ସିଧାସଳଖ ଆସିଛନ୍ତି ଜଗାଙ୍କୁ ଫେରେଇ ନେବା ପାଇଁ ନିଜ ଘରକୁ, ଆଉ ସକ୍ଷମ ମଧ୍ୟ ହୋଇଛନ୍ତି। ଆଜି ସେ ନିଜେ ଜଗାକୁ ଫେରେଇ ନେବେ। ଯିଏ ଆସିଛନ୍ତି ଲକ୍ଷ୍ମୀ ବେଶରେ, ଆଜି ହେଉଛି ବାହୁଡ଼ା ଯାତ୍ରା, ଶ୍ରୀ ମନ୍ଦିରକୁ ଫେରିବେ ପୁଣି ଜଗନ୍ନାଥ, ସେଥିପାଇଁ ସମସ୍ତେ ଉତ୍ସାହିତ। ଆଉ ସିଏ ମଧ୍ୟ ଯେହେତୁ ଜଗା ତାଙ୍କ ପାଖକୁ ପୁଣି ଥରେ ଫେରିବ, କେଉଁଠି ନା କେଉଁଠି ଉତ୍ସାହିତ ଅଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।